କଙ୍କରଡ଼ା ସରକାରୀ ବିଜ୍ଞାନ ମହାବିଦ୍ୟାଳୟରେ ଅନ୍ତର୍ଜାତୀୟ କବାଡ଼ି, ବ୍ୟାଡମିଣ୍ଟନ, ନାଚ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ। ଗତ 22 ଓ 23 ତାରିଖ 2 ଦିନ ଧରି ସାନଖେମୁଣ୍ଡି ବ୍ଲକସ୍ଥିତ କଙ୍କରଡ଼ା ବିଜ୍ଞାନ ମହାବିଦ୍ୟାଳୟରେ ନ୍ୟାସନାଲ୍ ସେମିନାର ଓ ଛାତ୍ର ଅଧ୍ୟାପିକା ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରକାଶ ଚନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ପ୍ରଥମ ଦିବସରେ ଉଚ୍ଚ ଶିକ୍ଷା ବିଭାଗର ରିଜିଓନାଲ ଡାଇରେକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରତିଯୋଗିତାକୁ ଶୁଭାରମ୍ଭ କରିଥିଲେ। ଡକ୍ଟର ସସ୍ମିତା କୁମାରୀ ସାହୁ ସହ ସଂଯୋଜକ ଭାବେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ରାଞ୍ଚି, ଝାଡ଼ଖଣ୍ଡ, ଭୀଷ୍ମଗିରି, ପାଟପୁର, ମୟୂରଭଞ୍ଜ, ସୋରଡ଼ା ଓ ସିଟି କଲେଜର ଅଧ୍ୟାପକ ଛାତ୍ରଛାତ୍ରୀମାନଙ୍କ ସହ ଯୋଗ ଦେଇଥିଲେ। 2 ଦିନର କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ କବାଡ଼ି, ବ୍ୟାଡମିଣ୍ଟନ, ନାଚ ଓ ସଙ୍ଗୀତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସହ ଅଧ୍ୟାପିକା ମଞ୍ଜୁରନ ନାଜି ଯୋଗଦେଇ ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ କଲେଜର ଡକ୍ଟର ସନ୍ତୋଷ କୁମାର ପାଢ଼ୀ, ଡକ୍ଟର ସସ୍ମିତା କୁମାରୀ ସାହୁ, ଡକ୍ଟର ରବୀନ୍ଦ୍ର ବେହେରା, ଡକ୍ଟର ଅଶୋକ ନାୟକ, ମନୋଜ କୁମାର ଭୂୟାଁ, ସୁଶାନ୍ତ ପଣ୍ଡାଙ୍କ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ କଲେଜର ଅଧ୍ୟାପିକା ସ୍ୱାଗତିକା ମହାଙ୍କୁଡ଼ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ଶେଷ କରିଥିଲେ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକ।
ଭଞ୍ଜନଗର ଅମଲା ସଂଘର ଗଣ ଆନ୍ଦୋଳନର ସଜବାଜ। ଆଜି ସ୍ଥାନୀୟ ଘୁମୁସର ବନ ବିଭାଗ ପରିସରଠାରେ ଭଞ୍ଜନଗର ଅମଲା ସଂଘ ଶାଖାର ଅନ୍ତିମ କ୍ରାନ୍ତି ଅଭିଯାନ ବୈଠକ ଆହୁତ ହୋଇ ଆଗାମୀ 27/11/2022 ତାରିଖରେ ହେବାକୁ ଥିବା ରାଜ୍ୟ ଅମଲା ସଂଘ ସମାବେଶକୁ ସମ୍ପୂର୍ଣ୍ଣ ସଫଳ କରିବା ନିମନ୍ତେ ଅମଲାମାନେ ଦୃଢ଼ ଦେଇଛନ୍ତି। ଏହି ବୈଠକକୁ ବନ ବିଭାଗର ମୁଖ୍ୟ ଅମଲା ତଥା ଆଞ୍ଚଳିକ ସମ୍ପାଦକ ଶ୍ରୀ ଅଶୋକ ସାହୁ ଆବାହନ କରିଥିବା ବେଳେ ମୁଖ୍ୟ ପରାମର୍ଶଦାତା ଶ୍ରୀ ସୁରଜିତ ଶତପଥୀ ଅଧ୍ୟକ୍ଷତା କରି କ୍ରାନ୍ତିକାରୀ ଉଦ୍ବୋଧନ ଦେଇଥିଲେ।
କଲେ ହୋଇବ ନିଶ୍ଚୟ ଥରକୁ ଥର। ଧୀର ପାଣି ଯେସନେ କାଟେ ପଥର।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ କାମ ଦୌରା, ଶ୍ରୀ ଗଙ୍ଗାଧର ସାହୁ, ଶ୍ରୀ କାର୍ତ୍ତିକେଶ୍ୱର ବେହେରା, ଶ୍ରୀ ମନୋଜ କୁମାର ବେହେରା ପ୍ରମୁଖ ଆଲୋଚନାରେ ଭାଗ ନେଇ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଡାକରା ଦେଇଥିଲେ ଓ ଏଥିପାଇଁ ଭଞ୍ଜନଗର ଛାମୁଆ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ସୂଚନା ଦେଇଥିଲେ।
ସବୁ ଅମଲା ଏକ ହୁଅ। ଭୁବନେଶ୍ୱର ଚାଲ ଏଥର। ଚାଲେ ଚାଲ 27 ତାରିଖରେ ଭୁବନେଶ୍ୱର ଚାଲ।
ଭୁବନେଶ୍ୱର ରାଜ୍ୟ ସମାବେଶରେ ଯୋଗ ଦେବା ପାଇଁ ଗୋଟିଏ ସ୍ୱତନ୍ତ୍ର ବସ୍ ଯାନ ଆଗୁଆ ରିଜର୍ଭ କରାଯାଇଛି ବୋଲି ଜୋନାଲ ସେକ୍ରେଟାରୀ ଶ୍ରୀ ଅଶୋକ ସାହୁଙ୍କଠାରୁ ପ୍ରକାଶ। ସମାନ କାମ ଓ ସମାନ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସର୍ବନିମ୍ନ ଗ୍ରେଡ୍ ପେ 4200 ଦାବି ନେଇ ରାଜ୍ୟ ସରକାରଙ୍କ ପାଖରେ ଆଗାମୀ 27 ତାରିଖରେ ଭୁବନେଶ୍ୱରଠାରେ ଗଣଧାରଣା ଦିଆଯିବ ବୋଲି ଏହି ଭବ୍ୟ ଅଭିଯାନ ଅନ୍ତିମ ସୋପାନରେ ପହଞ୍ଚିଛି ବୋଲି ସୂଚନା ହସ୍ତଗତ ହୋଇଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର। ଲୋକସେବକ ମଣ୍ଡଳ ସଭ୍ୟ କିଶୋର ଚନ୍ଦ୍ର ତ୍ରିପାଠୀଙ୍କ ସ୍ମୃତି ସଭା। ଭଞ୍ଜନଗର ଅଞ୍ଚଳର ଖ୍ୟାତନାମା ପାଠାଗାର ଭାବେ ବାଉଁଶଲୁଣ୍ଡି ଗ୍ରାମର ରାଧାକୃଷ୍ଣ ପାଠାଗାର ଭାବେ ବିଶିଷ୍ଟ ସମାଜସେବୀ, ସଂସ୍କାରକ, ଅଧ୍ୟାପକ ତଥା ଲୋକସେବକ ମଣ୍ଡଳର ଆଜୀବନ ସଭ୍ୟ ସ୍ୱର୍ଗତ କିଶୋର ଚନ୍ଦ୍ର ତ୍ରିପାଠୀଙ୍କ ସ୍ମୃତିସଭା ଆୟୋଜିତ ହୋଇଥିଲା। ଏଥିରେ ପାଠାଗାର ସଭାପତି ନିରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠାନ ସଭାପତି, ଉପସଭାପତି ପଦ୍ମ ପ୍ରଧାନ, ସମ୍ପାଦକ ଭଞ୍ଜକିଶୋର ପ୍ରଧାନ ତଥା ସମାଜ ପତ୍ରିକା ସମ୍ବାଦର ସାମ୍ବାଦିକ ରବି ପାତ୍ର, ସାମ୍ବାଦିକ ରଞ୍ଜିତ ଜେନା, ହରିକୃଷ୍ଣ ସାହୁ, ବନମାଳୀ ଲେଙ୍କା, ନେତାଜୀ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। କିଶୋର ଚନ୍ଦ୍ର ତ୍ରିପାଠୀଙ୍କ ଜୀବନକୁ ଏକ ଅଭୁଲା ସ୍ମୃତି ବୋଲି ମୁଖ୍ୟ ବକ୍ତାମାନେ ପ୍ରକାଶ କରିଥିଲେ। ସ୍ୱର୍ଗତ ତ୍ରିପାଠୀ ରାଧାକୃଷ୍ଣ ପାଠାଗାରକୁ ମୁଖ୍ୟ ଅତିଥି ଭାବେ ଆସିଥିଲେ ଓ ବାଉଁଶଲୁଣ୍ଡି ଗ୍ରାମର ଗୌରବ ବଢ଼ାଇଥିଲେ। ଘୁମୁସର ମାଟି ପ୍ରତି ଥିବା ଆଦର ତାହା ବିଭିନ୍ନ ଖବରକାଗଜରେ ତାଙ୍କର ଲେଖନୀରେ ପ୍ରତିଫଳିତ ହେଉଥିଲା। ତାଙ୍କର ଜୀବନକାଳ ମଧ୍ୟରେ ସେ ସମାଜ ପତ୍ରିକାର ସହ ସମ୍ପାଦକ ଭାବେ କାର୍ଯ୍ୟ କରିବା ସହ ଅନେକଗୁଡ଼ିଏ ଅନୁଷ୍ଠାନ ସହ ଜଡ଼ିତ ଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।